Hello everyone, this is Nirmala and welcome back to Odia Connection. ପିଲାମାନେ, ଆମେମାନେ ଟେନ୍ସକୁ ଷ୍ଟୋରୀ ମାଧ୍ୟମରେ ଅତି ସହଜରେ ଶିଖୁଛେ, ଯାହା ମାଧ୍ୟମରେ କେବଳ ଆମେ ଷ୍ଟୋରିକୁ ଏନ୍ଜୟ କଲେ ଆମେ ରିଡିଂ ପାୱାରକୁ ଇମ୍ପ୍ରୁଭ କରୁଛେ, ଆମେ ଭୋକାବ ପାୱାରକୁ ଇମ୍ପ୍ରୁଭ କରୁଛେ, ତା ସହିତ ଆମକୁ କିଛି ମୋଟିଭେସନ ମଧ୍ୟ ମିଳିପାରୁଛି। ସୋ ପିଲାମାନେ, ଆଜି ମଧ୍ୟ ଆମେ ସେଇ ସେମ୍ ଷ୍ଟୋରିକୁ ଆଗକୁ ନେବା ଆଉ ଆମର ଫ୍ୟୁଚର ଟାଇମକୁ ଅତି ସହଜରେ ଜାଣି ରଖିବା। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ମୁଁ ଟିକେ ଆପଣଙ୍କୁ ରିକଲ୍ କରିଦେଉଛି। ଆମେ ରାଜୁ ବିଷୟରେ ପଢୁଥିଲେ, ଯିଏକି ଗୋଟେ ପିଲା ଥିଲା, ପାଷ୍ଟରେ ତାର ଏକ୍ଜାମ ଭଲ ଯାଇନଥିଲା, ଯାହାକୁ ଆମେ ପାଷ୍ଟ ଟେନ୍ସ ଅତି ସହଜରେ ଶିଖିଥିଲେ। ତାର ଏକ୍ଜାମ ଯାଇନଥିଲା ଭଲ, ତ ସେ କ'ଣ କ'ଣ କଲା, କ'ଣ ତା ସହିତ ଘଟିଲା, ଯାହା ଫଳରେ ଆମେ ଷ୍ଟୋରିକୁ ଏନ୍ଜୟ କରିବା ସହିତ ପାଷ୍ଟ ଟେନ୍ସକୁ ଶିଖି ସାରିଥିଲେ। ତା ସହିତ ଆମେ ଆଉ ଗୋଟେ ଭିଡ଼ିଓରେ ଶିଖିଥିଲେ, ରାଜୁ ପାଷ୍ଟ ଟାଇମକୁ ଭୁଲି ଯାଇ ମାନେ ଆଜି ସେ ନୂଆ କିଛି ଷ୍ଟାର୍ଟ କରିଛି, ଯୋଉଟା କି ଆପଣ ତା ବିଷୟରେ ଜାଣିଲେ ସେ କ'ଣ ତାର ନୂଆ ଥିଙ୍କିଂ ରହିଥିଲା, ଯାହା ଫଳରେ ଆପଣ ପ୍ରେଜେଣ୍ଟ ଟାଇମକୁ ଶିଖିପାରିଲେ। ହଁ, ଆଜିର ଭିଡ଼ିଓରେ ଆଗାମୀ ସମୟରେ ରାଜୁ କ'ଣ କରିବାକୁ ପ୍ଲାନ୍ ରଖିଛି ତାକୁ ଶିଖିବା, ମାନେ ଫ୍ୟୁଚର ଟାଇମକୁ ଶିଖିବା। ଯେତେବେଳେ ଆପଣ ଆଗାମୀ ସମୟରେ କିଛି ଯୋଜନା କରିବା ଯାଉଛନ୍ତି, ଯଦି ସେଟା ଫିକ୍ସ ରହିଛି ତ ସିଏ ଅଲଗା କଥା ପିଲାମାନେ, ବଟ୍ ଆଗାମୀ ସମୟରେ କିଛି କରିବେ ଆପଣ ଯେତେବେଳେ ସେଇ କଥା କହୁଛନ୍ତି, ଆପଣ ଭାବୁଛନ୍ତି ମୁଁ ଏଇଆ ଏଇଆ କରିବି ଆଗାମୀ ସମୟରେ, ତ ଆପଣ ତାକୁ ଫ୍ୟୁଚର ଟାଇମରେ ଲେଖିଥାନ୍ତେ ପିଲାମାନେ। ତ ରାଜୁ କ'ଣ କ'ଣ କରିବ ଆଗାମୀ ସମୟରେ, ତାର ଫ୍ୟୁଚରକୁ ନେଇକି ସେ କ'ଣ କ'ଣ ଆକ୍ସନ ନେଇଛି, ଏଇ ଷ୍ଟୋରୀ ମାଧ୍ୟମରେ ଶିଖିବା। ସୋ ଦେଖନ୍ତୁ ଆମର ଫର୍ଷ୍ଟ ସେଣ୍ଟେନ୍ସ। ଆମର ଫର୍ଷ୍ଟ ସେଣ୍ଟେନ୍ସ ହଉଛି ପିଲାମାନେ, ରାଜୁ କାଲିଠାରୁ ପୁଣି ନୂଆ ଆରମ୍ଭ କରିବ। ଦେଖନ୍ତୁ, ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ବହୁତ ଇଜି ପିଲାମାନେ, କାରଣ ଫ୍ୟୁଚର ଟାଇମରେ ଆମେ ସାଲ୍ କିମ୍ବା will use କରିଥାଉ, ବଟ୍ ମଡର୍ନ ଇଂଲିଶରେ ଆପଣ ସବୁ ସବଜେକ୍ଟ ପାଖରେ will use କରିପାରିବେ। ଏଠି ରାଜୁ କଥା କୁହାଯାଇଛି, ତ ଆପଣ ଆଖି ବୁଜିକି will use କରିବେ, ଯୋଉଟା କି ଆବସଲ୍ୟୁଟଲି କରେକ୍ଟ ହେଇଯିବ। ଦେଖନ୍ତୁ, ରାଜୁ କାଲିଠାରୁ ପୁଣି ନୂଆ ଆରମ୍ଭ କରିବ। କାଲି, ଆସନ୍ତା କାଲି ଠାରୁ କରିବ। ଯେହେତୁ ଆସନ୍ତା କାଲି କଥା କହିଲେ, ମାନେ ଟୁମୋରୋ କଥା କହିଲେ, ତ ଏଇଟା କଣ ହେଇଗଲା ପିଲାମାନେ? ଫ୍ୟୁଚର ହେଇଗଲା। ହଁ, ତ ରାଜୁ ହେଲା ଏଠି ଆମର ସବଜେକ୍ଟ ପିଲାମାନେ। ରାଜୁ ବିଷୟରେ କୁହାହଉଛି, ରାଜୁ ହେଲା ସବଜେକ୍ଟ। ତ ରାଜୁ କରିବ, ତ ପ୍ରଥମେ ଆପଣଙ୍କ ମାଇଣ୍ଡରେ ଆସିବା ଦରକାର, ରାଜୁ କରିବ ମାନେ Raju will. Okay, Raju will ଲେଖିଦେବେ, ତାପରେ ଆଗକୁ ଆପଣ ଛାଇ ଛାଇ ବଢିଯିବେ। ସୋ ରାଜୁ କରିବ, ତ ରାଜୁ will କଣ କରିବ ନା ନୂଆ ଆରମ୍ଭ କରିବ। ରାଜୁ will start ପିଲାମାନେ, ଆରମ୍ଭ କରିବ। ରାଜୁ will start କଣ ନା new. Raju will start new again, ପୁଣି ଅଗେନ୍ ଟୁମୋରୋ, ଅଗେନ୍ ଟୁମୋରୋ। ଆସନ୍ତା ସମୟରେ ମାନେ କାଲି ସେ ନୂଆ ଷ୍ଟାର୍ଟ କରିବ। Raju will start new again tomorrow. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସେ ତାର ଦୁର୍ବଳତା ବିଷୟ ଉପରେ ଅଧିକ ପରିଶ୍ରମ କରିବ ଏବଂ ନିଜର ଶିକ୍ଷକଙ୍କ ଠାରୁ ସାହାଯ୍ୟ ନେବ। ଲମ୍ବା ସେଣ୍ଟେନ୍ସ ରହିଛି ପିଲାମାନେ, ବଟ୍ ଟେନସନ ନିଅନ୍ତୁନି, ଅତି ସହଜ, ଅତି ସହଜରେ ଆପଣମାନେ ଟ୍ରାନ୍ସଲେଟ କରିଦେଇପାରିବେ। ପ୍ରଥମେ ତ ଆମେ ଏଇ ଯୋଉ ଫର୍ଷ୍ଟ କ୍ଲଜକୁ ଦେଖିବା। ଫର୍ଷ୍ଟ କ୍ଲଜ ଆମର କଣ ରହିଛି ନା ସେ ତାର ଦୁର୍ବଳତା ବିଷୟ ଉପରେ ଅଧିକ ପରିଶ୍ରମ କରିବ। ତ ମୁଁ ଯେମିତି ଆପଣଙ୍କୁ କହିଛି, ମେନ୍ ଆପଣ ଫୋକସ କରିବେ ସବଜେକ୍ଟ, ହଁ, ସେ, ଆଚ୍ଛା, ହି, ତାପରେ ଶେଷକୁ ଯିବେ, ଆପଣଙ୍କୁ କାମ ମିଳିଯିବ କରିବ, ମାନେ ସେ କୌଣସି ଆକ୍ସନ କରିବ ଆଗାମୀ ସମୟରେ, ତ ଫ୍ୟୁଚର ହେଇଗଲା, ତ will use କରିବେ। ତ ହି will, ଆଚ୍ଛା, ସେ କରିବ। ହି will କଣ କରିବ ପିଲାମାନେ? ଅଧିକ ପରିଶ୍ରମ କରିବ, ହଁ, ଅଧିକ ପରିଶ୍ରମ। ତ he will work hard, ହଁ ନା, ୱାର୍କ ହାର୍ଡ, ଅଧିକ ପରିଶ୍ରମ କରିବ। କାହା ଉପରେ କରିବ ପିଲାମାନେ? ତାର ଦୁର୍ବଳତା ବିଷୟ ଉପରେ, ମାନେ ତାର ଯୋଉ ୱିକ୍ ସବଜେକ୍ଟ ରହିଛି, ଯୋଉଥିରେ ତାର ଟିକେ ୱିକ୍ ରହିଛି, ଯୋଉ ସବଜେକ୍ଟ ତାକୁ ଟିକେ ମାନେ ଅଧିକ ପରିଶ୍ରମ କରିବା ଦରକାର, ତାକୁ ଟିକେ ଅଧିକ ପଢିବା ଦରକାର, ତ ତାରି ଉପରେ ସେ କାମ କରିବ। ବୁଝିପାରୁଛନ୍ତି? ତ ସେ ତାର ମାଇଣ୍ଡ ମେକଅପ୍ କରିନେଇଛି, ଆଚ୍ଛା, ମୋର ଏଇ ଯୋଗୁରୁ ଏଇ କାମ ମୁଁ ଦୁର୍ବଳତା ସବଜେକ୍ଟ ଉପରେ, ମୋର ୱିକ୍ ସବଜେକ୍ଟ ଯୋଉ ଥିଲା ତା ଉପରେ ଅଧିକ ଫୋକସ କଲିନି, ଯାହାଫଳରେ ମୋର ଏକ୍ଜାମ ଭଲ ଗଲାନି। ହଁ, ତ ସେଥିପାଇଁ ସେ ତା ମାଇଣ୍ଡକୁ ପ୍ରଥମେ ତ ମେକଅପ୍ କରିନେଲା। ଫାର୍ଷ୍ଟ ମାଇଣ୍ଡ ସ୍ଥିର ରହିଲେ ଆପଣ କୌଣସି କାମ କରିପାରିବେ। ତ ଏଇଟା ହଉଛି ସବୁଠୁ ଭଲ ଜିନିଷ ପିଲାମାନେ, ଯୋଉଟାକି ଆପଣଙ୍କୁ ଷ୍ଟୋରିରୁ ଶିଖିବାକୁ ମିଳିଲା। ତ ଏଇଟାକୁ ମାଇଣ୍ଡରେ ରଖିଥିବେ, ଆପଣଙ୍କ ମାଇଣ୍ଡ ଉପରେ ସବୁ ନିର୍ଭର କରୁଛି। ତ ଆପଣ ଯେତେ ପଜିଟିଭ ଭାବିବେ, ସେତେ ଆପଣଙ୍କ ସହିତ ପଜିଟିଭ ହିଁ ଘଟି ଚାଲିବ। ବୁଝିପାରୁଛନ୍ତି? ତ ରାଜୁ ମଧ୍ୟ ସେଇଆ ହିଁ କଲା। ତ ରାଜୁ କଣ କଲା ନା ସେ ଭାବିଲା କି, ସେ ସ୍ଥିର କଲା କି ମୁଁ ଅଧିକ ପରିଶ୍ରମ କରିବି।
ତାମାନେ Raju will work hard on his, କାହା ଉପରେ କରିବ? On his weak subjects. ତାର ଦୁର୍ବଳତା ବିଷୟ ଉପରେ, ସବଜେକ୍ଟ ଉପରେ ସେ ଫୋକସ କରିବ, ମାନେ ଟିକେ ଅଧିକ ପରିଶ୍ରମ କରିବ। ତ ସେଣ୍ଟେନ୍ସ ହେଇଗଲା, he will work hard on his weak subjects. ଏବଂ ପାଇଁ ଆମେ ଲେଖିଦବା ପିଲାମାନେ and ନିଜର ଶିକ୍ଷକଙ୍କ ଠାରୁ ସାହାଯ୍ୟ ନବ, ନିଜର ଶିକ୍ଷକଙ୍କ ଠାରୁ ସାହାଯ୍ୟ ନବ। And will, ହଁ ନା, ଏଠି ରାଜୁ ଆପଣ ଲେଖିପାରନ୍ତି, ନହେଲେ will ଲେଖିଲେ ସେ ଏକା ହିଁ ବୁଝିବ, କାରଣ ଦିଟା କ୍ଲଜ ଯେତେବେଳେ ଜଏଣ୍ଟ ହେଇଛି ଗୋଟେ କଞ୍ଜକ୍ସନ ସହିତ, ଆଉ ସବଜେକ୍ଟ ଲେଖିବା ଦରକାର ନାହିଁ। ଓକେ, ସୋ ସେଇ ସେମ୍ ସବଜେକ୍ଟକୁ ବୁଝି ନବ। And will ask for help, ହଁ ନା, ସାହାଯ୍ୟ ମାଗିବ ବା ସାହାଯ୍ୟ ନବ। And will ask for help his teachers, ହଁ ନା, his teachers, ତାର ଶିକ୍ଷକଙ୍କ ଠାରୁ ସାହାଯ୍ୟ ନବ। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ସେଣ୍ଟେନ୍ସ ଆମର କମ୍ପ୍ଲିଟ ସେଣ୍ଟେନ୍ସ କଣ ହେଇଗଲା? ସେ ତାର ଦୁର୍ବଳତା ବିଷୟ ଉପରେ ଅଧିକ ପରିଶ୍ରମ କରିବ, he will work hard on his weak subjects, ଏବଂ ନିଜର ଶିକ୍ଷକଙ୍କ ଠାରୁ ସାହାଯ୍ୟ ନବ, and will ask for help his teachers, ମାନେ ଶିକ୍ଷକଙ୍କ ଠାରୁ ସାହାଯ୍ୟ ମାଗିବ ବା ସାହାଯ୍ୟ ନବ। ବୁଝିପାରିଲେ ପିଲାମାନେ? ଯଦି ଆପଣ ଲେଖିଦେଇଥାନ୍ତେ ଏଠି ଯେ will help, ସେ ସାହାଯ୍ୟ କରିବ ଶିକ୍ଷକଙ୍କୁ, ହେଇଯାଇଥାନ୍ତା। ସେଥିପାଇଁ ମୁଁ ଲେଖିଲି and will ask for help, ମାନେ ସାହାଯ୍ୟ ମାଗିବ ଶିକ୍ଷକଙ୍କ ଠାରୁ। ଜାଣିପାରିଲେ ପିଲାମାନେ, ସେଣ୍ଟେନ୍ସ କେମିତି କମ୍ପ୍ଲିଟ ହେଇଗଲା ଆଉ ଡିଫରେନ୍ସ କଣ ଜାଣିପାରିଲେ? ଭେରି ଗୁଡ୍ ପିଲାମାନେ। ଯଦି ଆପଣ ଏଇ ଦିଟା ସେଣ୍ଟେନ୍ସକୁ ଭଲ ଭାବରେ ବୁଝି ସାରିଛନ୍ତି ଆଉ ଫ୍ୟୁଚର ଟାଇମ୍ ଆପଣଙ୍କୁ ଅତି ଇଜି ଲାଗିଲା, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ରାଜୁର ନେକ୍ସଟ ଆକ୍ସନ କଣ ରହିଛି। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି ସେ ଆସୁଥିବା ସମୟରେ ସବୁ ଚ୍ୟାଲେଞ୍ଜର ସାମ୍ନା କରିବ, ମାନେ ସବୁ ଚୁନୌତିର ସାମ୍ନା କରିବ, ସବୁ ଆହ୍ୱାନକୁ ସାମ୍ନା କରିବ, ଫେସ୍ କରିବ ଏବଂ ଆସନ୍ତା ପରୀକ୍ଷାରେ ବହୁତ ଭଲ ନମ୍ବର ଆଣିବ। ସେ ଏବେ ବୁଝି ସାରିଛି, ହଁ ନା, ସେ ବୁଝି ସାରିଛି ରିଆଲିଟି କଣ, କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ। ମତେ ମୋର ୱିକ୍ ସବଜେକ୍ଟ ଉପରେ ଫୋକସ୍ କରିବା ପାଇଁ ପଡିବ। ନିହାତି ଯେତେବେଳେ ଆପଣ ହାର୍ଡୱାର୍କ କରିବେ, ଆପଣଙ୍କର ଯୋଉଠି ୱିକ୍ ରହିଛି, ତ ଯେତେବେଳେ ସିଏ ଇମ୍ପ୍ରୁଭ ହେଇଯିବ, ତ ଆପଣ ନିହାତି ଆଗକୁ ବଢି ପାରିବେ। ଏଇଟା ତ ସତ କଥା, ଯୋଉଟାକୁ ଆମେ ଆଭଏଡ କରିଥାଉ ବେଳେବେଳେ। ବଟ୍ ରାଜୁ ବୁଝି ସାରିଛି, ମାନେ ଆପଣ ଏଇ ଷ୍ଟୋରିରୁ ମଧ୍ୟ ନିହାତି ବୁଝି ସାରିଥିବେ। ସୋ ଆଶା କରୁଛି ଆପଣମାନଙ୍କର ଯାହା ବି ୱିକ୍ ସବଜେକ୍ଟ ରହିଛି, ଯଦି ଆପଣଙ୍କର ଇଂଲିଶ ୱିକ୍ ସବଜେକ୍ଟ ରହିଛି, ତ ଆପଣ ଯେମିତି ହଉ, ଯଦି ଷ୍ଟୋରୀ ଭଲ ଲାଗୁଛି ତ ଷ୍ଟୋରୀ ମାଧ୍ୟମରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ରାଜୁ କଲା। ଓକେ, ସୋ ସେ ଆସୁଥିବା ସମୟରେ ସବୁ ଚ୍ୟାଲେଞ୍ଜର ସାମ୍ନା କରିବ। ଏତିକି ପାର୍ଟ ଆମେ ପ୍ରଥମେ ଟ୍ରାନ୍ସଲେଟ କରିବା ପିଲାମାନେ। ସେ ଆସୁଥିବା ସମୟରେ ସବୁ ଚ୍ୟାଲେଞ୍ଜର ସାମ୍ନା କରିବ, ମାନେ ଆଗାମୀ ସମୟରେ, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କେମିତି ଲେଖିବା? ସେ କରିବ ତ ହି will, ହଁ ନା, କଣ କରିବ ପିଲାମାନେ? ସାମ୍ନା କରିବ। He will face all challenges, ହଁ ନା, all challenges, ସବୁ ଚ୍ୟାଲେଞ୍ଜର ସେ ସାମ୍ନା କରିବ। He will face all challenges, ସବୁ ଚ୍ୟାଲେଞ୍ଜର ଆସୁଥିବା ସମୟରେ ତ ଆମେ ଲେଖିପାରିବା ଇନ୍ ନିୟର ଫ୍ୟୁଚର କିମ୍ବା ଇନ୍ ଫ୍ୟୁଚର ଆମେ ଲେଖିପାରିବା। ସୋ ଆମେ ଏଠି ଲେଖିଦେବା in future, in future. So ଆମର ସେଣ୍ଟେନ୍ସ କଣ ହେଲା ନା, he will face all challenges in future, ଆସୁଥିବା ସମୟରେ ମାନେ ଇନ୍ ଫ୍ୟୁଚର। ଓକେ, ଏବଂ ପାଇଁ ଆମେ କଣ ଲେଖିବା? ଆଣ୍ଡ ଆସନ୍ତା ପରୀକ୍ଷାରେ ବହୁତ ଭଲ ନମ୍ବର ଆଣିବ। ଆସନ୍ତା ପରୀକ୍ଷାରେ ମାନେ ଆଗକୁ ଯୋଉ ଏକ୍ସାମ ଆସୁଛି ନା, ତ ସେଥିରେ ସେ ଭଲ ନମ୍ବର ଆଣିବ। ଓବିୟସଲି ଆଣିବ, ଏଥିରେ ତ ଡାଉଟ ହିଁ ନାହିଁ, କାହିଁକି ନା ସେ ତାର ୱିକ୍ ସବଜେକ୍ଟ ଉପରେ ଫୋକସ ଅଲରେଡି କଲାଣି। ସୋ ଆସନ୍ତା ପରୀକ୍ଷାରେ ବହୁତ ଭଲ ନମ୍ବର ଆଣିବ, ତ ଆମେ ଲେଖିପାରିବା ଆଣ୍ଡ will gate କିମ୍ବା ଆଣ୍ଡ he will get ଲେଖିପାରିବା। ଆଣ୍ଡ he will get କିମ୍ବା he will score ଆପଣ ଲେଖିପାରିବେ। He will score and he will get good marks, ହଁ ନା, ଭଲ number, good marks in the next exam, ହଁ ନା, ନେକ୍ସଟ ଏକ୍ସାମ ରେ ସେ ଭଲ ନମ୍ବର ଆଣିବ। ତ ଆମର ସେଣ୍ଟେନ୍ସ କଣ ହେଇଗଲା? କମ୍ପ୍ଲିଟ ସେଣ୍ଟେନ୍ସ ଆଉ ଥରେ ପଢି ନବା। He will face all challenges in future and he will get good marks in the next exam.
ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଆପଣମାନେ କ'ଣ ନୋଟିସ୍ କଲେ? ମୁଁ ଯେମିତି ଆପଣଙ୍କୁ ମୋର ଗୋଟେ ଭିଡ଼ିଓରେ କହିଥିଲି, ସ୍ପୋକେନ୍ ଇଂଲିଶରେ ପାଞ୍ଚଟି ଟେନ୍ସକୁ ଆମେ ଅଧିକ ମାତ୍ରାରେ ୟୁଜ୍ କରୁଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆପଣମାନଙ୍କୁ ଚ୍ୟାନେଲ ପେଜ୍ର ପ୍ଲେଲିଷ୍ଟରେ ଟେନ୍ସ ଭିଡ଼ିଓରେ ମିଳିଯିବ, କିମ୍ବା ଆପଣମାନେ ଏବେ ଏବେ ସେ ଭିଡ଼ିଓ ପୋଷ୍ଟ ହେଇଥିଲା, ଭିଡ଼ିଓଜରେ ତଳକୁ ଗଲେ ମଧ୍ୟ ଆପଣଙ୍କୁ ମିଳିଯିବ ଯେ ସ୍ପୋକେନ୍ ଇଂଲିଶରେ ଅଧିକ ମାତ୍ରାରେ ପାଞ୍ଚଟି ଟେନ୍ସ ୟୁଜ୍ ହୁଏ, ସେଥିମଧ୍ୟରୁ ୱିଲ୍ର ୟୁଜ୍ ଫ୍ୟୁଚର ଟାଇମ୍ରେ ଅଧିକ ମାତ୍ରାରେ ହୁଏ। ତା ଯୋଉଟାକି ଆଜିର କ୍ଲାସରେ ଆପଣମାନେ ଜାଣିପାରିଲେ, ଗୋଟେ ସର୍ଟ ଷ୍ଟୋରିରେ ୱିଲ୍କୁ ଆମେ କେତେ ମାତ୍ରାରେ ୟୁଜ୍ କରିବା, ଅତି ସହଜରେ ଷ୍ଟୋରିଟେ କମ୍ପ୍ଲିଟ୍ କରିଦେଇ ପାରିଲେ। ସୋ ପିଲାମାନେ, ଇଏ ଥିଲା ଗୋଟେ ସର୍ଟ ଷ୍ଟୋରି, ଯାହା ମାଧ୍ୟମରେ ଆପଣ ଫ୍ୟୁଚର ଟାଇମ୍ରେ ୟୁଜ୍ ଜାଣିପାରିଲେ ଆଉ ଷ୍ଟୋରିକୁ ମଧ୍ୟ ବୁଝିପାରିଲେ, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ମୋଟିଭେସନ ମଧ୍ୟ ମିଳିପାରିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ଇଂଲିଶ ଶିଖିବା ପାଇଁ ସତରେ ଚାହୁଁଛନ୍ତି, ତାଙ୍କ ପାଖକୁ କ୍ଲାସକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଇଂଲିଶ ରିଲେଟେଡ୍ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ନୋଟିଫିକେସନ ପହଞ୍ଚି ପାରିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।